ବ୍ଲକ ସ୍ତରୀୟ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କ୍ରୀଡା ଉତ୍ସବ ଶୁଭ ଉଦ୍ଘାଟନ। ରାଜ୍ୟ ସରକାରଙ୍କର କ୍ରୀଡ଼ା ମହୋତ୍ସବରେ ଆଜି ବାହାନଗା ବ୍ଲକ ଅଧୀନସ୍ଥ ବାହାନଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳପଡ଼ିଆ ପରିସରରେ ପଞ୍ଚାୟତ ସମିତି ବାହାନଗା ଆନୁକୂଲ୍ୟରେ କ୍ରୀଡ଼ା ମହୋତ୍ସବର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ଫିତା କାଟି ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଡକ୍ଟର ଧୀରେଶ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଶିଶିର ଅଗସ୍ତି, ବୈରାଗୀ ଜେନା, ବିଜୟ କୁମାର ସାହୁ, ସରୋଜ ରାଉତ, ଯୋଗେଶ ପତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତବ୍ୟକ୍ତ କରିଥିଲେ। ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ସେଠୀ ସଭାପତି ଭାବେ ସଭାପତିତ୍ୱ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାହାନଗା ବ୍ଲକ ଅଧୀନସ୍ଥ 24 ଗୋଟି ପଞ୍ଚାୟତରୁ କ୍ରୀଡ଼ା ପ୍ରତିଭାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ନାମ ପଞ୍ଜୀକରଣ କରି କ୍ରୀଡ଼ାରେ ଅଂଶଗ୍ରହଣ କରିବାର ଦେଖିବାକୁ ମିଳିଛି। କବାଡ଼ି, ଖୋଖୋ, ଭଲିବଲ, କ୍ରିକେଟ, ହକି ଇତ୍ୟାଦି କ୍ରୀଡ଼ାରେ ଅଂଶଗ୍ରହଣ କରି ଖେଳାଳିମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହିତ ବିଜେତାମାନଙ୍କୁ ରାଜ୍ୟସ୍ତରୀୟ ଖେଳିବାର ସୁଯୋଗ ପାଇପାରିବେ ବୋଲି ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ ମତ ରଖିଥିଲେ।
ବିଧାୟକ ସୋର।
ଆଜି ଯେଉଁ ବାହାନଗା ବ୍ଲକର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ହେଉଛି, ସେ ସଂକ୍ଷେପରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଗୋଟେ ଅଭିନବ ପରିକଳ୍ପନା ଯେ ବ୍ଲକ ସ୍ତରରେ ଏବଂ ପ୍ରତ୍ୟେକଟି ମହାବିଦ୍ୟାଳୟ ସ୍ତରରେ, ବିଦ୍ୟାଳୟ ସ୍ତରରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯେଉଁଥିରେ ଆମର ଗ୍ରାମାଞ୍ଚଳରେ ରହୁଥିବା ପ୍ରତିଯୋଗୀମାନେ, ଯେଉଁମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଥିଲା, ତାର ପରିପ୍ରକାଶ କରିବା ପାଇଁ ଇଏ ଗୋଟେ ନୂତନ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ଆଥଲେଟ୍ ତିଆରି ହେବେ, ଯେଉଁମାନେ ଦେଶରେ ଖାଲି ନୁହେଁ, ରାଜ୍ୟରେ ନୁହେଁ, ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ନିଜର କ୍ରୀଡ଼ା ନୈପୁଣ୍ୟତା ପ୍ରତିପାଦନ କରିବେ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ପ୍ରତିଭା ଅନ୍ୱେଷଣ ହେଉଛି। ଯେଉଁମାନଙ୍କ ଭିତରେ ଏ କ୍ରୀଡ଼ା ପ୍ରତି ଉତ୍ସାହ ଉଦ୍ଦୀପନା ଅଛି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନକୁ, କାରଣ 53ଟି ଟିମ୍ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନଙ୍କର ଇଭେଣ୍ଟ ବର୍ତ୍ତମାନ ଆରମ୍ଭ ହେବ।
ଏହା କେତେ ଦିନ ଧରି ଚାଲିବ?
ଏଇଟା ଯେତେ ପର୍ଯ୍ୟନ୍ତ ଇଭେଣ୍ଟ ସରିନାହିଁ, ପ୍ରାୟ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ନୀଳଗିରି କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।